ଜାଣିପାରୁନାହାନ୍ତି।
ବା, ଟିକେ ମତେ ପଚାରୁନୁ।
ପଚାରୁଛୁ।
କିଏ କିଏ?
ଆଏ ରେ, ମୋ ଗୁନା ରେ, ମୋ ଗୁନା କୁଆଡ଼େ ଆଇଲା ରେ?
କିଏ ଇଏ? କିଏ?
ଗୁନାଟା।
ଶୁଣ, ଚାଲ ଟିକେ ଚଲ ଚଲେଇ ଉତ୍ତରା ଟିକେ ବୁଲିକି ଆସିବେ। ଏଠି ସେ ଚଲେଇ ପାରିବେନି, ଉତ୍ତରାରେ ହିଁ ଚଲେଇ ପାରିବେ।
ବଡ଼ ଗାଡ଼ି ଗୋଟେ ଆଣିଦବା। ଧନୁଆ।
ମାମୁଁ ଘର ଯିବ।
ମାମୁଁ ଘର ପାଇଁ ଫଳ କିଣା ଅଛି, ଫଳ କିଣିଦେଇକି ଆମେ ବାହାରିଯିବା ହେଲା। ଆଉ ଇଏ ଗୋଟେ ପିଲା ମୋ ଉପରେ ବଇଛି ଆସିକି।
ଏଇ ତମ ପ୍ରିୟା ଫୋନ ରଖିଛୁ? କେତେ ଥର ତୁ ବୁଲିଲାଣି କହ।
ବୁଲିନି, ମୁଁ ଗୋଟେ କାହା ହାତକୁ ଯେତେବେଳେ ଆଙ୍କୁ ହିଁ ଦେଇଥିଲି।
ପୁରୀ ପୁରୀ।
ଆରେ ତା ଦେହରେ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ, ତା ଦେହରେ ମାନେ ଭଲ ଖାଦ୍ୟଟା ଦେହରେ। ଚାଲ ଚାଲ, ଦିଅ ଏ କମଳାଟା ଭାଉଜ ତମ ପାଇଁ। ଏ ଝିଅ ଗୋଟେ ଥରେ ଦେଇଦିଅ।
ତମକୁ ସମସ୍ତଙ୍କର ଗୋଟେ ଗୋଟେ ଫଳ ଦରକାର, ଆଉ ତୁ ଆଇଲୁ ଗୋଟିଏ ନବା ବି। ଇଏ ଡୁଗୁ ଯାଇ ଗଲେଣି, ମତେ ନାସପାତି ଦିଅ।
ଧରିକି ପଳେଇ ଯାଇଛି, କାହାକୁ ଦେଖିବାର ନାହିଁ, ଗାଡ଼ି ଭିତରେ ଅଛି।
ଇଏ କହିବ ମୋର ଗୋଟେ ଡ୍ରାଗନ, ଗୋଟେ ଡ୍ରାଗନ 100 ଟଙ୍କା। ଖୋଲିକି ପାଣି।
ବୋଉ ଲାଷ୍ଟକୁ ଗଲେ କଦଳୀ ଦିଟା ଧରିକି ପଳେଇ।
କଦଳୀ ଦେଲା ନା ପୁଅ?
କଦଳୀ ଦେଲା।
ଆଉ କଣ?
ଦିଟା କଦଳୀ ଦେଲା ବା।
ଟିକେ ଭଲ ତାକୁ ଦେଇଦେଇଛି ମାଉସୀ।
କାଢିବୁ ତାକୁ ଚୋବେଇ ସାରି ଆସିଥିଲା ପାଣି।
ଛାଣି।
ସବୁ।
ଓଟା ଦେଖା ହଉଛି ନା ଏଇଟା?
ଭାଇ ଆମକୁ
ଭିଡ଼ିଓ ଚାଲିବ।
କେତେ ଅଜା ଘର ହେଲା।
ତଳକୁ ନେଇଯିବ।
ବସ୍, ଏପଟ ସାଇଡରେ ରଖିଦେ।
କାହିଁ ଯାଉଛୁ କିରେ ଗଳି?
କି ବାଇକ୍ ଦେଖୁଛୁ?
ତାଙ୍କରି ଘର ପର୍ଯ୍ୟନ୍ତ ପଳେଇବ, ସେଇଠି ସେଠିକି ଆଉ ଯିବନି ମତେ ଲାଗୁଛି।
ଜାଣିପାରୁନାହାନ୍ତି। ଡାକିଲ।
ଜେଜ।
ହଉ।
ଜେଜ, ମୁଁ କିଏ କହିଲ? ଜେଜ, ଜାଣିପାରୁନ?
ବୋଲ।
ମୁଁ କିଏ?
କାକରା।
ମୁଁ କିଏ?
ଜାଣି।
ମୁଁ କିଏ? ଆଁ, ଶୁଣୁନ।
କଣ ସେ କହୁଛି?
ମୁଁ କିଏ?
ଆଁ?
ମୁଁ କିଏ?
ଜାଣିବ ଜାଣିବ।
ଆଲୋ, ମୁଁ କିଏ ଜାଣିପାରୁନ?
ଶୁଭୁନି।
ମୁଁ କିଏ?
ଆଁ?
ମୁଁ କିଏ ଚିହ୍ନି ପାରୁନ ମତେ?
ଜାଣିପାରୁନାହାନ୍ତି।
ଜେଜ।
ଆହା।
କିଛି ନାହିଁ।
ହାତ ଦାନ ଦିଦି।
ହଁ, ସେଇଟା ସେମିତି ବେଶୀ ଖାଇଲା ଖାଇଲା ଆଗରୁ, ଏଇଟା ଆଗରୁ ସବୁ ଏମିତି ହେଇଯାଏ। ଆଇଲେ କେମିତି ଖୁସି ହୁଅନ୍ତି, ଆଉ ତୁ ଯାଇଲୁ, କଟକ ଯାଇଲୁ କହନ୍ତିନି ସବୁ। ତୁ ଦେଖିଛୁ ନା ନାଇଁ? ଏବେ ବି ଆସିଥିଲେ ସେ କଥା ହେଇଥିଲେ କି ନାଇଁ?
ହଁ।
ଡାକୁଛନ୍ତି, ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି କିଛି।
ହଁ, ଚିହ୍ନି ଚିହ୍ନି।
କହିଲେ ମିଛ କହିବୁ।
ଆଜ୍ଞା।
କଣ ଅନେଇଛି ମୋ ମା?
ଚିହ୍ନିଲେ।
ଆ ଟିକେ ଦେଖିବି।
ଆଜ୍ଞା, ଚିହ୍ନିଲେ ଏଥର ଚିହ୍ନିଲେ।
ହୁଁ।
ବା, ଟିକେ ମତେ ପଚାରୁନୁ।
ପଚାରୁଛୁ।
କହିଲୁ।
ପଚାରୁଛୁ।
କେତେ ଖର୍ଚ୍ଚ କରିଛୁ କହ।
ଆଉ ତମ ଜ୍ୱାଇଁ ଆସିଥିଲା ଆଜି, ଆଉ କୁନି ଜ୍ୱାଇଁ ଆଉ।
ଭିଣେଇ।
ହଁ, ତମ ଭିଣେଇ ଆସିଥିଲା।
କେତେ ଖର୍ଚ୍ଚ ମୁଁ କରିଛି?
କୁନି ଦେଇ କୁଆଡ଼େ ଗଲା ଜେଜ? କୁନି ଦେଇ, ତମ ଭଉଣୀ।
ହଁ।
କୁନି ଦେଇ।
କଣ କହୁଥିଲୁ?
କୁନି ଦେଇ କୁଆଡ଼େ ଗଲା?
କୋଳି।
କୁନି କୁନି।
କୋଳି ଖାଇବୁ?
ଇଏ ଇଏ।
ଆଏ ମୋ ଗୁନା ରେ, ମୋ ଗୁନା କୁଆଡ଼େ ଆଇଲା ରେ?
କିଏ ଇଏ? କିଏ?
ମୋ ଗୁନାଟା। ମୋ ଗୁନାଟା।
ଦେଖିଲ ହେଇଛି କିଏ?
ଗୁନୁ ଚୁନୁ, ଗୁନୁ ଚୁନୁ ପୁରା ମାଉସୀ ମାନଙ୍କ ସହିତ ବ୍ୟସ୍ତ। ମାଉସୀ ମାନେ ମାମୁଁ ମାନେ। ଓଏ ମାଉସୀ ମାନେ, କ'ଣ ଖବର? ସମସ୍ତେ କହିଲେ କ'ଣ ଇଏ ମାଉସୀ ଆମର କ'ଣ ଚୂଳ ବାନ୍ଧୁଛନ୍ତି, ମାତାଜୀ ଫାତାଜୀ ହେବେ ନା କ'ଣ?
ଏ ଚୁନୁ, ଚୁନୁ, କଣ କରୁଛୁ?
ଆସିଲା ବା। ନାରାୟଣ, ଏ ନାରାୟଣ।
ଜେଜ, ଜେଜ, ମୁଁ ଯାଉଛି। ଜେଜ, ଜେଜ, ଏଇ ଜେଜ, ମୁଁ ଯାଉଛି। ମୁଁ ଯାଉଛି। ସମସ୍ତେ ଏବେ ଆଣିଛୁ ସେଇଟା ନୁହଁ, ତାକୁ ଦେ, ଗୋଟେ ଦେଇଦେ।
କ'ଣ କ'ଣ?
ଦେବିକା ଝିଅକୁ ଦେଇଦେ।
ଗୁନୁ, ପୁଅକୁ ଆଣିଆନି।
ଇକୋ କାର ଆଣିକି ପଳେଇ ଆସିଲ?
ଯାରେ ଯା, ପୁଅ ରହିଲା ତା ମାମୁଁ ଘରେ ରହିବ, କାଲି ଯିବ।
ମୁଁ ବାଉଳାରେ ପୁଅକୁ ଆଣିନି। ହଁ, ଫୋନ କର, ଆଣିକି ଆସିବେ ପୁଅକୁ। ଗୁନି, ମତ ନା ପୁଅ ଆସିନି, କଣ କରିବା? ନେହା ଖୁସି ନା ଖୁସି ନାହିଁ ପୁଅ ଆସିନି ବୋଲି? ପଚାରିଲ ନେହାକୁ ଟିକେ।
ନେହା ବହୁତ ଖୁସି।
ସିଏ କେଥର ଗୁନୁ ପଚାରିଲାଣି ଦେଖୁଛୁ ଟିକେ, ପୁଅ ଆସିନି ବୋଲି ସେ ଆଇଲାଠୁ ପଚାରୁଛି।
ଗୁନୁ, ପୁଅ ରହିବ ଟି?
ଆରେ ଗାଡି ବୁଲା, ପୁଅ ଆସିବ। କଣ ଗାଡି ବୁଲା ବାପାକୁ?
ପଚାରିଲୁ ନେହାକୁ, ନେହାକୁ ପଚାରିଲୁ, ପୁଅକୁ ଆଣିବା ନା ଛାଡ଼ିଦବା? ନାଇଁ। ଚାଲନ୍ତୁ, ଘରେ ପହଞ୍ଚିଗଲୁ ଆସିକି। ଚାଲନ୍ତୁ ଫ୍ରେଶ୍ ହେଇଯିବା, ସନ୍ଧ୍ୟା ଫନ୍ଧ୍ୟା ଦେଇଦେବା।
ମୋ ଝିଅ କଲେ
ଆଖିରେ ମାରିବନୁ, ପଡ଼ିବ।
ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆମେ କିଛି ଆମାଜନରୁ ସପିଂ କରିଥିଲୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଏଥର ଅର୍ଡ଼ର କରୁଛେ। ଆମାଜନରେ ତ ସବୁବେଳେ ପାଇଁ ଅଫର୍ ଚାଲିଛି, ଏବେ ବି ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ଅଫର୍ ଚାଲିଛି। ତ ସବୁ ପ୍ରଡ଼କ୍ଟରେ 70ରୁ 80% ଡିସକାଉଣ୍ଟ ଅଛି। ଆଉ ଆମାଜନର ପ୍ରଡ଼କ୍ଟ ତ ବହୁତ ହି ବଢ଼ିଆ। ଆଉ ଡେଲିଭରି ସର୍ଭିସ୍ କି ଆପଣଙ୍କୁ ଯଦି କିଛି ପ୍ରଡ଼କ୍ଟ ନ ଭଲ ଲାଗୁଛି, ଏକ୍ସଚେଞ୍ଜ ବି ଅଫର୍ ବହୁତ ଭଲ। ଆପଣ ଆଜି ଏକ୍ସଚେଞ୍ଜ ପାଇଁ ଆପ୍ଲାଏ କଲେ କାଲିକି ଆସିକି ନେଇଯାଉଛନ୍ତି। ଆଉ ପଇସା ଘଣ୍ଟେ 2 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟକୁ ପଳାଇ ଆସୁଛି।
ଆମାଜନର କ୍ୱାଲିଟିରେ ବି ସବୁ ବହୁତ ଭଲ।
ତ ଚାଲନ୍ତୁ, ଆଜି ଦୁଇଟା ଆକ୍ଚୁଆଲି ସାର୍ଟ ଅର୍ଡ଼ର କରିଥିଲୁ ଭାଇଙ୍କ ପାଇଁ, ଆଙ୍କ ପାଇଁ। ତ ଏଇଟା ଗୋଟେ ଏମିତି ସିମ୍ପଲ୍ ହ୍ୱାଇଟ୍ କଲର୍ର ବାସ୍ ଗଞ୍ଜି ଅଛି। ତାର ପ୍ରାଇସ୍ ଅଛି 700 ଟଙ୍କା ଅଛି। ତ ଚାଲନ୍ତୁ ଆମେ ଦେଖେଇ ଦେଉଛୁ, ଆଉ ଭାଇଙ୍କର ଆଙ୍କର ଆସିଲେ ପିନ୍ଧିକି ଦେଖେଇବେ। ଆଉ ଏଇଟା ବି ସେମିତି ହ୍ୱାଇଟ୍ କଲର୍, ଯେହେତୁ ଶୀତ ଦିନ ଆସିଲାଣି ଟିକେ ଫୁଲ୍ ହାତ ବାଲା, ଏଇଟା ବି ସେମିତି ହ୍ୱାଇଟ୍ କଲର୍ ଅଛି ଆଉ ହାତ କଲର୍ ଅଲଗା ଅଛି, ବହୁତ ହି ବଢ଼ିଆ ଲାଗୁଛି। ଆର ବି ପ୍ରାଇସ୍ ଅଛି 400 କି 500 ପାଖାପାଖି ଅଛି। ଆଉ ଏ ଦୁଇଟା କୁର୍ତ୍ତି ଆମେ ସେମ୍ ସେମ୍ ଅର୍ଡ଼ର କରିଥିଲୁ। ତ।
ତ ଚାଲନ୍ତୁ ଦେଖେଇ ଦଉଛୁ, ତାପରେ ପିନ୍ଧିକି ଦେଖେଇବୁ। ତ ଏଇଟାରେ ବି ସେମିତି, ଯେହେତୁ ଶୀତ ଦିନ ଆସିଛି, ଆମେ ଫୁଲ୍ ହାତ ବାଲା କରିଛୁ। ତ ଫୁଲ୍ ନୁହେଁ, ସେମି ହାଫ୍ର ଏଇଟା ଅଛି। ଆଉ ଏ ସାର୍ଟର କଲର୍ ବି ଅଛି।
ଆଉ ଏମିତି ବି ଆମର ନଥିଲା ସାର୍ଟ ନା?
ନା।
ଏମିତି ବି ନେଇକି ଯିବ।
ବଢ଼ିଆ ଲାଗୁଛି ସାର୍ଟଟା। ଏ କଲର୍ ସାର୍ଟ ବି ଆମର ନଥିଲା। ଆର ପ୍ରାଇସ୍ ଅଛି 500 ଟଙ୍କା। ତ ଦୁଇଟା ଅର୍ଡ଼ର କରିଛୁ, ନାନୀଙ୍କର ଗୋଟେ, ମୋର ଗୋଟେ। ଆଉ ଗୋଟେ ଏମିତି ପିଙ୍କ କଲର୍ ଗୋଟେ ଅର୍ଡ଼ର କରିଦେଇଛୁ, ଦୁଇ ଜଣ ମିଶିକି ପିନ୍ଧିବୁ। ତ ଏଇଟା ବି ସେମ୍, ବଟ୍ କପଡ଼ା କ୍ୱାଲିଟି ବହୁତ ହି ଭଲ ଅଛି। ପୁରା ପିଙ୍କ ହ୍ୱାଇଟ୍ କାମ ଅଛି, ହାତ ବି ସେମ୍ ଭଲ ମାନେ ଅଛି। ଏଇଟା ବି ସେ 500 ଟଙ୍କା ଅଛି। ତ କ୍ୱାଲିଟି ବିଷୟରେ ତ ଆମାଜନର କିଛି ବି କହିହେବନି, କ୍ୱାଲିଟି ବହୁତ ହି ଭଲ। ଆଉ କ୍ୱାଲିଟି ଅନୁସାରେ ପଇସା ବି ସେମିତି ବହୁତ ଭଲ। ତ ଚାଲନ୍ତୁ, ଏତିକି ପ୍ରଡ଼କ୍ଟ ହିଁ ଅର୍ଡ଼ର କରିଥିଲୁ। ଆମ ପାଇଁ ତିନିଟା କୁର୍ତ୍ତି ଆଉ ଭାଇଙ୍କର ଆଙ୍କର ଦୁଇଟା ସାର୍ଟ। ତ ଚାଲନ୍ତୁ, ଏବେ ଆମେ ୟାକୁ ପିନ୍ଧିକି ଦେଖେଇବା କେମିତି ଲାଗୁଛି।
ଆର ମୋର ଦେଖିଦେଲି, ସେ ଆସିଲେ ପିନ୍ଧିକି ଦେଖିବେ ଆଉ।
ଆଉ ଆର କ୍ୱାଲିଟି ମୁଁ ଆଉଥରେ କହିନେଉଛି, ବହୁତ ହି ଭଲ କ୍ୱାଲିଟି, ପ୍ରାଇସ୍ ବି ବହୁତ ଭଲ। ଆଉ ଆମାଜନରେ ତ ସବୁବେଳେ ପାଇଁ ଅଫର୍ ଚାଲିଛି, ଏବେ ବି ଅଫର୍ ଚାଲିଛି। ତ ଆପଣଙ୍କୁ ଯଦି କିଛି ବି ଭଲ ଲାଗୁଛି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ଫଟାଫଟ ଯାଇକି ଅର୍ଡ଼ର କରନ୍ତୁ। ବହୁତ ସାରା ଡିସକାଉଣ୍ଟ ଅଛି ବହୁତ ସବୁ ସାର୍ଟରେ, ମାନେ ଯେକୌଣସି ଆପଣ ଜିନିଷ କିଣୁଛନ୍ତି। ତ ଚାଲନ୍ତୁ, ଏବେ ଆକୁ ପିନ୍ଧିକି ଦେଖିବା। ସାର୍ଟଟା ଦେଖନ୍ତୁ, ପିନ୍ଧିଲେ କେତେ ଫିଟିଂ ଲାଗୁଛି ଆଉ ବହୁତ ହି ବଢ଼ିଆ ଲାଗୁଛି ସାର୍ଟଟା। ତ ଡିଜାଇନ ବି ବହୁତ ୟୁନିକ୍ ଅଛି, ମଝିରେ କଟ୍ର ଅଛି, ସାଇଡ଼୍ରେ ବି କଟ୍ କଟ୍ ଅଛି। ଆଉ କଲର୍ ତ ବହୁତ ହି ଭଲ ଲାଗୁଛି। ତ ଚାଲନ୍ତୁ, ଆମର ଏଇଟା ଦେଖନ୍ତୁ, ପୁରା ସେମ୍ ସେମ୍ ଅର୍ଡ଼ର କରୁଛି, ବହୁତ ହି ବଢ଼ିଆ ଲାଗୁଛି ପିନ୍ଧିଲେ। ତ ଆର ପ୍ରାଇସ୍ ଅଛି 500 ଟଙ୍କା ଲେଖା ଅଛି, ଦୁଇଟାକୁ 1000 ଟଙ୍କା। ଆଉ କପଡ଼ା କ୍ୱାଲିଟି ବି ବହୁତ ଅଛି, ଭଲ ଅଛି, ପୁରା କଟନ୍ ଅଛି, ଶୀତ ଦିନେ ପିନ୍ଧିବା ପାଇଁ ବହୁତ ଭଲ ଅଛି। ଚାଲନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, କମ୍ଫର୍ଟେବଲ୍ ବି ଲାଗୁଛି ପିନ୍ଧିବାକୁ, ଶୀତ ଦିନ ପାଇଁ ବହୁତ ହି ଭଲ ହେଇଛି।
ଦେଖିପାରୁଥିବେ, ବହୁତ ଭଲ ଫିଟିଂ ଆସୁଛି। ଯେକୌଣସି, ମୁଁ ତ ଟ୍ରାକ୍ ସହିତ ପିନ୍ଧିଛି, ଯେକୌଣସି ଜିନ୍ସ ସାଙ୍ଗରେ ପିନ୍ଧିକି ଆପଣ ମାନେ ବାହାରକୁ ଯାଇପାରିବେ। ଆଉ କମ୍ବିନେସନ୍ଟା ବହୁତ ଭଲ ଲାଗିବ, ଯେକୌଣସି ଡେନିମ୍ ଜିନ୍ସ ସାଙ୍ଗରେ ଏଇଟା ପିନ୍ଧିପାରିବେ ଆପଣ। ତ ଏଇଟା ଗୋଟେ ସ୍ୱେଟ୍ ସାର୍ଟ ମୁଁ ମଗେଇଛି। ଆଗକୁ ଆକ୍ଚୁଆଲି ଯେଉଁ ଶୀତ ଦିନ ଆସୁଛି, ତ କମ୍ବିନେସନ୍ଟା ଦେଖିପାରୁଥିବେ, ଭଲ ଲାଗୁଛି ବହୁତ।
ପଳେଇ ଆସିଲାଣୁ। ଆଉ ମୋ ସବୁଠୁ ବେଶୀ ଦୁଃଖ ଲାଗିଲା ଯେ ଜେଜେ ମାନେ ମୋତେ ଦେଖିଲେ, ମୁଁ ଡାକୁଛି ସେମିତି ଦେଖୁ ଦେଖୁ ଆସିଛୁ, ଇଏ କରୁଛୁ, ସିଏ କରୁଛୁ, ଏମିତି ସବୁବେଳେ କହନ୍ତି।
ନା ନା, ଆଗ ଯାଉ ଯାଉ ପଚାରିବେ କ'ଣ ଖାଇବାକୁ ଆଣିଛୁ।
ହଁ, କ'ଣ ଖାଇବାକୁ ଆଣିଛୁ।
ଖାଇବା କଥା ପଚାରିଲେ, ନା ନା, ମୁଁ କିଛି
କିଛି ଖାଇବିନି। ମାନେ ମୋତେ ଦେଖି, ମୁଁ ତାଙ୍କୁ ବାରମ୍ବାର କହୁଛି ମୁଁ କିଏ, ମୁଁ କିଏ, ମାନେ 10 ଥର କହିସାରିଲା ପରେ ବି ସେ ତଥାପି ଚିହ୍ନି ପାରିଲେନି। କି ରାଙ୍କୁ ବି ନାଁ ଧରି ଡାକିଲେ, ମାନେ କିଛି ସମୟ ମାନେ 10-15 ମିନିଟ୍ ପରେ ବସିଲା ପରେ ଯାଇକି ଚିହ୍ନିଲେ। ଆଉ ଯେଉଁ ଲୋକ ଖାଇବା ପାଇଁ ମାନେ ଗାଁ ଗୋଟାକ ଲୋକଙ୍କୁ ମାଗିଦିଏ, ସିଏ ମାନେ ନା ପାଣି ବି ମାନେ ଚାମଚ ଢିଲା ଦିଆହଉଛି।
ତାକୁ ବି ଖାଇବାକୁ ମନା କରୁଛନ୍ତି।
ତାକୁ ବି ସେ ଖାଇବାକୁ ମନା କରୁଛି। ମାନେ କେମିତି ଲାଗିବ ସବୁ ମାନେ ଘରେ ତ ମୁଁ ଆଗରୁ ଜଣ ମା ଜେଜେ ହିଁ ଜଣେ ସବୁଠୁ ମୋର ମେନ୍ ଥିଲେ ଘରେ। ମା ତ ଜାଣିଥିବେ, ମା ତ ଚାଲିଗଲା, ଆଉ ଯାହା ଜେଜେ, ଜେଜେଙ୍କର ପୁଣି ଏମିତି ଅବସ୍ଥା।
ଆକ୍ଚୁଆଲି ସେ ବହୁତ କଷ୍ଟ ପାଉଛନ୍ତି।
ହଁ, ମାନେ ଏଜ୍ ହେଇଗଲାଣି ଯେତେବେଳେ, ଆଉ କ'ଣ ସେଇ ଏଇ ସମୟରେ ବି ଚାଲିଯିବାଟା ଠିକ୍ କଥା, କିନ୍ତୁ ମାନେ ଏଇନେ କଷ୍ଟ ପାଉଛନ୍ତି ନା, ଝାଡ଼ା ହେଇକି ସବୁ ମାନେ ଲାଟ୍ରିନ୍ ମାନେ ଯାହା ସବୁ ସେଇ ଘରେ ହିଁ କରୁଛନ୍ତି। ତ ସମସ୍ତେ ଖୁଡ଼ିଙ୍କ ବି ଅସୁବିଧା ହଉଛି। ସବୁଦିନ ସବୁବେଳେ କରିବାଟା କ'ଣ ସବୁ ମାନେ ଇଏ କି ସୁବିଧା ବି ନାହିଁ। ମାନେ ସେ ତାଙ୍କୁ ଟେକିକି ବି ନେଇ ପାରୁନାହାନ୍ତି, ଉଠେଇ ପାରୁନାହାନ୍ତି ଟୋଟାଲି। ମାନେ ସେ ପଡ଼ିଗଲେଣି କେତେ 3-4 ଦିନ ହେଲା ପୁରା ପଡ଼ିଲେଣି, ଆଉ ଉଠୁନାହାନ୍ତି ଟୋଟାଲି। ସେଇ ଗୋଟେ ହେଲା ପ୍ରୋବ୍ଲେମ୍।
ତ ଯାହା ରହିଥାନ୍ତେ, କିନ୍ତୁ ଦିଟା ଛୁଆ ମାନେ ସେପଟେ ତାଙ୍କ ଖୁଡ଼ି ହେରିକା ସେପଟେ ତା ଜେଜେମାଙ୍କ କାମ କରୁଛନ୍ତି, ଏପଟେ ଛୁଆ ରହିଲେ ହଇରାଣ
ତାପରେ ଛୁଆ ଦିଟାକୁ ପୁଣି ନେଇକି ସାଢ଼େ ଜେଜେ କାମରେ ଚାରି ଜଣ ମାନେ ଖାଇଲା ବେଳକୁ, ସେଦିନ ଆମେ ଗଲା ବେଳକୁ ଏମିତିରେ ବି ଲେଟ୍ ହୁଏ, କିନ୍ତୁ ଖୁଡ଼ିକା ଖାଇଲା ବେଳକୁ ସେ ବହୁତ ଡେରି ହେଇଯାଇଥିଲା। ତାପରେ ବି ସମସ୍ତେ ଆସୁଛନ୍ତି ଦେଖିବା ପାଇଁ, ମାନେ ସବୁ ତାଙ୍କ ମାନେ ଜେଜେର ଭାଇ ତା ସମସ୍ତେ, ମାନେ କୁନ୍ଦେଇ ବି ଯାଇକି ଅଛି, ଯାଇ ଆସିନି କୁନ୍ଦେଇ, ମୋ ସାଙ୍ଗରେ ଯାଇଥିଲା।
ତ ଚାଲନ୍ତୁ, ଯାଇକି ତ ପଳେଇ ଆସିଲୁ। ଆଉ ତ ଆଜି ଭିଡ଼ିଓଟା ଏଇଠି ରଖିଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।